ଲିପଷ୍ଟିକ୍ ଲଗେଇଲେ ସବୁ ଏମିତିକା କରନ୍ତି ନା। ଚିକେନ୍ ତ ଆମର ଏବେ ପୁରା ରେଡ଼ି।
କାନ୍ଦୁଛୁ କଣ ପାଇଁ ଏଇ?
ଖୁସି ହେଇକି ସଜବାଜ ହେଇ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ତ ସଣ୍ଡେ ଅଛି, ତ ଦେଖିବା ଆଜି ଆମର ସଣ୍ଡେ ସ୍ପେଶିଆଲ କ'ଣ ହେଉଛି। କ'ଣ ହେଲା ଧନ? ମୁଁ ଏଠି ବ୍ଲଗ୍ ବନାଉଛି, ମୋ ଝିଅ ଏଠି ବସି କହି ମାମା କ'ଣ କହିଦେଉଛି। ଲାଇଟ୍ଟା ପଡ଼ୁଛି ତ ଦେଖାଯାଉନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂରେ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚି ଯାଇଛି। ମୋର ଏଥିରେ ଗୋଟେ ଲିପଷ୍ଟିକ୍ ମୁଁ ଅର୍ଡ଼ର କରିଥିଲି, ଆସିଛି। ମୁଁ ତ ପୁରା ଏକ୍ସାଇଟେଡ଼୍ ହେଇକି ଅଛି ଏଇଟା ଅନବକ୍ସିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଲିପଷ୍ଟିକ୍ଟା କେଉଁ ସେଡ଼୍ରେ ଆସିଛି, କେଉଁ ବ୍ରାଣ୍ଡର ଆଉ କେମିତି ଆସିଛି। ମୁଁ ଆଜି ସେଥିପାଇଁ କିଛି ଲଗେଇନି ବି, ଲିପ୍ ବାମ୍ ବି ଲଗେଇନି, ଡାଇରେକ୍ଟ ଲିପଷ୍ଟିକ୍ ଲଗେଇବି। ଧନ, ମୋର ଲିପଷ୍ଟିକ୍ ଆସିଛି। ଏ ବାବୁ, ଏଇଟା ଖୋଲିଦେ। ହଉନି। ବାବୁ, ଗୋଟେ ପିଲାଟା ଗୋଟେ ବାବୁ। ଆଉ ଟୋନର୍ ବି ଆସିଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ମୁଁ ତ ଟୋନର୍ ୟୁଜ୍ କରେନି, କିନ୍ତୁ ଆମ ଝିଅ କହିଲା ଯେ ଭାଉଜ, ଟୋନର୍ଟା ୟୁଜ୍ କର। ସେ ମୋତେ କ'ଣ ସେଇଟା TCF କ'ଣ ନା ନାଇଁ କ'ଣ cleansing toning CTM, cleansing toning moisturising, ଏଇ ଫର୍ମୁଲାଟା ମୋତେ ବତେଇଲା। ମୁଁ କହିଲି ହଉ ଠିକ୍ ଅଛି, ଆଉ କରିଦେବା। ଆଉ ତ ସେଥିପାଇଁ ମୁଁ ଏଇଟା ମଗେଇଛି। ସିଏ ବି ଏଇଟା ୟୁଜ୍ କରେ, ମୋତେ କହିଲା ଯେ ଏଇଟା ୟୁଜ୍ କରିବା ପାଇଁ। ନେ ଧରତା। ହେ ହେ ହେ, ହୁଁ ହୁଁ ଏ ଫୁଲେଇ ରହ ମାମା ଟିକେ। ଏଇଟା ହେଲା ମୋର ତ ନୁହଁ, ଏଇଟା ସମସ୍ତ ସବୁ ଝିଅଙ୍କର ଫେଭରାଇଟ୍ କସ୍ମେଟିକ୍ସ। ଯେତେ ବି ମେକଅପ୍ ନିଅନ୍ତୁ ତ ଏଇଟା ନହେଲେ ପୁରା ଅଧା ଅଧା ଲାଗେ। ମାନେ ସବୁ ମେକଅପ୍ ଯଦି ଧରାଯାଏ 70%, ଏଇଟା ହେଲା, ଏ ସରି ସରି, ସବୁ ମେକଅପ୍ ଯଦି 30%, ଭୁଲ କହିଦେଲି। ଧନ, ତୁ ଟିକେ ମୋତେ କରିବାକୁ ଟିକେ ଦେ ଭିଡ଼ିଓ, କାହିଁ ଏମିତି ହେଉଛୁ? ତା ଯୋଗୁଁ ସବୁ ମୋର ଭୁଲ ଭାଲ ହେଇଯାଉଛି। ସବୁ ମେକଅପ୍କୁ ଯଦି ଏଇଟା ମୋର, ତୁ ବଡ଼ ହେଲେ ଲଗେଇବୁ। ତ ଏଇଟା ହେଉଛି ହିଲାରୀ ରୋଡାର। କେକି ହେଉଛି ଆଉ ଓଲ ତୁ ଏଇଟା ନେବୁ? ଆ ଆ। ଆଉ ସେଡ଼୍ ହେଉଛି 16 ହଟ୍ ରେଡ଼୍ର। ଦେବି ବା, ମୁଁ ଲଗେଇ ସାରିକି ତୋତେ ଦେଖେଇବି, ହେଲା? ତୁ ଦେଖେ ଯାହା ହେଉଛନ୍ତି। କଲର୍ଟା ତ ପୁରା ବଢ଼ିଆ ଲାଗୁଛି। ଦେଖାଉଛି, ମୁଁ ଆଉ ମିରରରେ ଲଗାଉନି, ଡାଇରେକ୍ଟ ଏଇଠି ଲଗେଇ ଦେଉଛି। ଦେଖନ୍ତୁ ଏବେ ଲୁକ୍ଟା କେମିତି ଆସିଲା। ହଁ, ତୋତେ ଲଗେଇଦେବି ମାମା, ଲଗେଇଦେବି ତୋତେ। ହୁଁ। ଧନ, ତୁ ଲଗେଇବୁ? ଆଜ୍ଞା, ହେଲା। ହଁ, ହେଲା ତ। କି ସୁନ୍ଦର ମୋ ଧନ। ଏ ବୋପା, ଲିପଷ୍ଟିକ୍ ଲଗେଇଲେ ଏମିତି କରନ୍ତି? କେମିତି କରନ୍ତି ଦେଖି। ଆଉ ଲିପଷ୍ଟିକ୍ ଲଗେଇଲେ ସବୁ ଏମିତିକା କରନ୍ତି ନା? ସବୁ ସବୁ ଜଣା, ସବୁ ଜଣା। ଓହ ହଁ, ସେତିକି ସେତିକି ଥାଉ। ତ ଦେଖିଲେ ତ, ସେଟା ବହୁତ ବଢ଼ିଆ ଅଛି ଆଉ ଭଲ ବି ଲାଗୁଛି। ହଁ, ତୋର ହେଇଛି ମାମା। ହଁ, ହେଇଯିବା। କି ସୁନ୍ଦର ମୋ ଧନ, ଏ ସୁନ୍ଦର। ଏଇଟା ଏବେ ରଖିଦେବା। ଏବେ ମୁଁ ଚାଲି ଆସିଲି କିଚେନକୁ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଆଜି ଆମର ସଣ୍ଡେ ସ୍ପେଶିଆଲ ହେଉଛି ଚିକେନ୍। ଚିକେନକୁ ତ ମୁଁ ଫାଷ୍ଟ ଭଲ ଭାବରେ ଧୋଇକି ରଖିଦେଇଛି। ତ ମ୍ୟାରିନେସନ୍ ପାଇଁ ମୁଁ ନେଇଯାଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ତା ସହିତ କସୁରୀ ମେଥି, ଅଦା ରସୁଣ ପେଷ୍ଟ, ଏସବୁକୁ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇକି ରଖିଦେଲି। ଏବେ ତ ଆମର ଚିକେନ୍ ମ୍ୟାରିନେସନ୍ ହେଇକି ରହିଗଲା ଆଉ ତା ପାଇଁ ବି ସବୁ ମସଲା ପ୍ରସ୍ତୁତ ହେଇକି ରଖିଦେଇଛି। ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇଟା ମୁଁ ଯାଉଛି ସାରିଦେବି, କାହିଁକିନା ଏବେ ତ 12ଟା ହେଇଗଲାଣି। ତ ଆମର ଖାଇଲା ବେଳକୁ ଯାହାହେଲେ ବି ଗୋଟେ ହେଇଯିବ, କାହିଁକିନା ଚିକେନଟା ହେବ, ତାପରେ ସାଲାଡ଼, ପାମ୍ପଡ଼, ଏମିତିକା ସବୁ ହେଲା ବେଳକୁ ହେଇଯିବ ଗୋଟେ। ତ ଏପଟୁ ଡେରି କଲା ବେଳକୁ ବେଶୀ ଡେରି ହେଇଯିବ। ସଣ୍ଡେ ସ୍ପେଶିଆଲ ଚିକେନ୍ ଚାଲନ୍ତୁ ବନେଇବା। ଆଉ ଓ କରିବା ପାଇଁ ଏପଟେ ଆଳୁ ଭାଜିକି ରଖିଦେଲି, ଆଉ ଏପଟେ ମସଲା ବି କଷିକି କଷି ସାରିଲିଣି, ବାସ୍ ଏବେ ଚିକେନଟା ପକାଇଦେବା। ବାସ୍, ମସଲାର ବାସ୍ନା ତ ବଢ଼ିଆ ଆସୁଛି, ଖାଲି ଦେଖିବା ରନ୍ଧା ସରିଲା ପରେ ଟେଷ୍ଟ କେମିତି ହେଉଛି। ତ ତାକୁ ଏବେ ଛାଡ଼ିଦେବା। ଚିକେନ୍ ତ ବସେଇଦେଲି, ସିଏ ତାର ସିଝୁଥାଉ। ମୁଁ ଏବେ ଯାଉଛି ସାଲାଡ଼ଟା ବନେଇଦିଏ, କାହିଁକି ନା ଏମିତି ଜଲ୍ଦି ଜଲ୍ଦି ନ କଲେ ଟାଇମ୍ ହେଇଯିବ ମୋତେ, ପୁଣି ଛୁଆଙ୍କୁ ଆଗେ ଖୁଆଇବାର ଅଛି। ତ ସେଥିପାଇଁ ମୁଁ ଯାଉଛି ସାଲାଡ଼ଟା ବନେଇଦେବି। ମାମା ବୋଧେ ପାମ୍ପଡ଼ଟା ଛାଣିଦେବେ, ଦେନ୍ ମୁଁ ଯିବି ମୋ ଛୁଆଙ୍କୁ ଖୁଆଇ ଦେଇକି ଖାଇଲା ବେଳକୁ ଦେଖେଇବି ଚିକେନଟା କେମିତି ହେଇଛି। ତୁ ଆସିଲୁ, ତୁ ଆସିଲୁ, ତୁ କୁଆଡ଼େ ଆସିଛୁ? ସେଟା କ'ଣ ଖାଉଛୁ? ଗାଜର କାନା ଆ ଆ ଆଉ ଟିକେ ଦେ, ଟିକେ ଦେ, ନା ଟିକେ ଦଉନୁ ମତେ। ନାଇଁ, କେତେ ଚାଲାକ, ଖାଇଦେଲା, କହୁଛି ନାଇଁ। ଆଉ ମୁଁ ବି ଦେବିନି, ମୋର ବି ହେଇଠି, ମୁଁ ବି ହେଇଠି ଆଣିଛି ସାଲାଡ଼ ପାଇଁ। ଆମେ ବି ସାଲାଡ଼ ଖାଇବୁ, ତତେ ଦବୁନି। ଯା ତ, ମୁଁ ଏଇଟା କାଟି ଦେଉଛି, ହାମ କରିବା, ବାବାକୁ ଭୋକ ହେଲାଣି। ଯା, ସିଏ ଗୋଟେ ହେଇଠି ଆସିନି। ହଁ, ଆଉ ଟିକେ ସିଝୁ। ଆରେ କୁହ, ଆସିଲ ଯେ ତମେ? ଗାଜର ଦିଏ, ସାଲାଡ଼ରେ ପକେଇବା, ତତେ ପଛରେ ଦେବି। ହଉ, ତାହେଲେ ପକେଇ ଦେ। ଅନାରେ, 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 ଅନାରେ। ଓ ଜବରଦସ୍ତି, ଜବରଦସ୍ତି। ବୋଉ ନେଇଗଲା, ଧନ ନେଇଗଲା ସେ। ସାରା ନେଇଗଲା। ଜଟଉଛି ମତେ। ଧନ ନେଇଯାଇଛି ସେ, ସାରା ନେଇଗଲା। ହଁ ହଉ, ଯା ଯା, ମାମା ଏଇଟା କରିଦବ, ତମେ ଯା ଯା। ତୁ ତାହେଲେ ପା ନେଇଯାଇଛି ତ। ସାରା ଦେ, ଛଡ଼େଇକି ଆଣିନି ତାକୁ କହିଲୁ, କହ ସାରା ଦେ ମାମାକୁ, କହ କହ ସାରା ଦେ, କହୁନୁ। ସାରା ତତେ ଦଉଛି, ଏନୁ ରହ, ନେଇକି କେମିତି ପଳେଇଛି। ସାରା ନେଇଗଲା, ନେଇଗଲା ତ ମୁଁ ଆଉ କ'ଣ କରିବି? ଯା ତୁ ଯା, ମୁଁ ଆଉ କାଟିଦେଇ।
ଆଜି ମୋ ଡି ବୋଧେ ଚିକେନ୍ କରୁଛି, ମାନେ ଏତେ ଜୋରେ ବାସ୍ନା ହେଉଛି, ମୋର ନିଦରୁ ବାଧ୍ୟ ହେଇକି ଉଠିବାକୁ ପଡ଼ିଲା। ଦେଖ କ'ଣ କରୁଛି ଦେଖିବା, ବାସ୍ନା ପୁରା ହେଉଛି ତ। ଆରେ ପିଲାଟା କ'ଣ ଶୋଇ ପଡ଼ିଛି ନା କ'ଣ? ଡି, ଏଇ କଣ ମ, କ'ଣ କରୁଛ? ହେଁ, ମୁଁ କହିଲି ବୋଧେ ବସି ବସିକା ଶୋଇ ପଡ଼ିଛ। ଦେଖି, ଆରେ କ'ଣ ହେଇଛି ଏ? ହେଇ ଏ ପିଲା, କ'ଣ ଯେ ଆରେ କାନ୍ଦୁଛୁ କ'ଣ ପାଇଁ? ହେଇ ଡି, କ'ଣ ପାଇଁ କାନ୍ଦୁଛୁ? କହୁନୁ, କ'ଣ ପାଇଁ କାନ୍ଦୁଛୁ? କ'ଣ ହେଇଛି କହୁନୁ? ଆରେ କ'ଣ ହେଇଛି?
ରବିବାରଟା ବୋଲି କେତେ ଇଚ୍ଛାରେ ଟିକେ ଭାବିଲି ଚିକେନ୍ ଟିକେ ଖାଇବି ବୋଲି, କେତେ ଖୁସି ହେଇକି ସଜବାଜ ହେଇ ଚିକେନ୍ ବନେଇଲି, ଶେଷରେ ପୁଣି ମୋତେ କାନ୍ଦିବାକୁ ପଡ଼ିଲା।
ସାଲାଡ଼ କରୁଥିଲା, ପିଆଜ କାଟି କାନ୍ଦୁଛି, ମୋତେ ଇଆଡ଼େ କହୁଛି ମୁଁ ଇଏ କରୁଛି ବୋଲି।
ତମେ ତମେ କନ୍ଦଉଛ, ତମରି ପାଇଁ ହିଁ କରୁଥିଲି, ହେଲା।
ହଁ। ମିଛେଇ ମିଛେଇ ସାଲାଡ଼ କାଟି ମୋ ନାଁଟି ଦୋଷ ଦଉଛି। ସାଲାଡ଼ କରିବା ଭୁଲ।
ସବୁବେଳେ ସବୁବେଳେ ଖାଲି ମତେ କନ୍ଦେଇଲେ।
ହଁ, ସାଲାଡ଼ ଭୁଲ କରି ଦୋଷଟା ହବ ମୋ ନାଁରେ। କାହିଁକି ସାଲାଡ଼ କରୁଛୁ ମ?
ଖାଇଲା ବେଳକୁ ଯୋଉ ଚିକଣି ହେଇକି ଖାଇ ଦଉଛ।
ଟିକେ ଖାଇଦବା ସାଲାଡ଼ଟା।
ଦେଖିଲ, ଦେଖିଲ, ସାଙ୍ଗେ ସାଙ୍ଗେ।
କଣ ସାଙ୍ଗେ ସାଙ୍ଗେ?
ଅଇଁଠା କରିକି କଣ ଖାଉଛ?
ମୁଁ ନେଇକି ହେଇଯିବ।
ଯେତେବେଳେ ଚିକେନ ଆଣିଲେ ମତେ ସବୁବେଳେ ଖାଲି କନ୍ଦେଇଲେ। ଛାଡ଼ିକି ପଳେଇବି ରେ ପୁଅ, ଖାଉଥିବ। ହଉ, ତମକୁ ପରା ଚିକେନ ବାସ୍ନା ହଉଥିଲା ବୋଲି ତମେ ଆସିଥିଲ। ତମେ ପରା ଚିକେନ ବାସ୍ନା ହଉଥିଲା ବୋଲି ଆସିଥିଲ।
ତମେ କାନ୍ଦୁଥିଲ ତ, ଆଉ ମୁଁ କଣ କରିବି?
ବୋପାଲୋ, ଲୁହ କେତେ ପୋଛିଦେଲ ସେଇଥିପାଇଁ।
ଆ ଦେଖିଲା ଯେ ମିଛ କାନ୍ଦ ହଉଥିଲା ଆଉ।
ହୁଁ, କେତେ ଯୋଉ ଲୁହ ବହୁଥିଲା ସେଇଟା ଦେଖାଯାଉନି।
ଲୁହ ହଉଥିଲା, ମୋ ପାଇଁ କହିଲ ବୋଲି ମୁଁ ସକ୍ ହେଇଗଲି। ମୁଁ କିଛି ତ କରିନି।
ଖାସ୍ କୋଉ ଦିନ ହେଲେ ମତେ ଟିକେ ରୋଷେଇ କରିକି ଦିଅନ୍ତ।
ନାଇଁ, ଦେଇନି।
ଓଲୋ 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 ଓଲୋ, ରୋଷେଇ କରିକି ମତେ ଦଉଥିଲେ। ମିଛୁଆ, ମିଛୁଆ। ଚିକେନ ତ ଆମର ଏବେ ପୁରା ରେଡ଼ି, ଆଉ ସେପଟେ ସାଲାଡ଼ ବି କଟାକଟି କରିକି ଥୋଇ ଦେଇଛି। ଦେଖିଲେ ତ ପିଆଜ କାଟିକି କେତେ କାନ୍ଦିଲି ବୋଲି, ସେଇଥିପାଇଁ ଆଉ ଦହି ଆଉ ମିଶେଇନି, ବାସ୍ କାଟିକି ସବୁ ରଖିଦେଇଛି। ସାଲାଡ଼ ବି ରେଡ଼ି, ଆଉ ଖାଲି ପାମ୍ପଡ଼ ଛଣା ହେବ।
ସବୁ ହେଲା ପରେ ଭୋଜନଟା ତାପରେ ହବ। ଆଉ ଆମର ସଣ୍ଡେ ସ୍ପେଶିଆଲ ଥାଳି ନାଇଁ, ସ୍ପେଶିଆଲ ଖଲି ରେଡ଼ି। ତ ଆମେ ଏବେ ବସିଯାଇଛୁ ଲଞ୍ଚ ପାଇଁ। ଚିକେନ୍, ସାଲାଡ଼, ପାମ୍ପଡ଼, ତା ସହିତ ଏଇଟା ଆଚାରଟା। ଚିକେନଟା ଟିକେ ଖାଇ। ଆରେ, ପାମ୍ପଡ଼ କ'ଣ ଆଗେ ଖାଉଛ?
ଆଗ ସର୍ଟକଟ୍ ଖାଇକି ତାପରେ ଲଙ୍ଗ ଖିଆ ହବ।
ଚିକେନଟା ଟେଷ୍ଟ କରିକି କହିଲ। ବାସ୍ନା ତ ଏମିତିକା ହେଉଥିଲା, କ'ଣ ଲାଗୁଛି? ଯେଉଁଟା ବାସ୍ନା ହୁଏ, ସେଇଟା ଟେଷ୍ଟ ସେତେ ଲାଗେନି।
ନାଇଁ, ଠିକ୍ ଅଛି ଟେଷ୍ଟ। ମୋତେ ଲାଗୁଛି ଲୁଣ ଟିକେ ପଡ଼ିବ।
ଲୁଣ ପଡ଼ିବ? ହଁ।
ଟିକେ ପଡ଼ିବ ନା?
ହେଇଥିବ। ଆଉ ଲୁଣଟା ରଖିଥିଲି ବୋଧେ ସେପଟେ, ପକେଇଦିଅ। ବାବୁନ ତ କହୁଛନ୍ତି ଭଲ ଲାଗୁଛି ବୋଲି, ଖୁସି ବି କହୁଛି। ତ ଚାଲ ଯିବା, ଖାଇଦେବା। ଆଉ ଚିକେନ୍ ଏମିତିରେ ବି ଖରାପ ହୁଏନି ମୋର। ଫେର୍ ବି କ'ଣ କହନ୍ତି ସେଇଟା, ଲୁଣ ପାଣି କଥା, କେତେବେଳେ କ'ଣ ହେଇଯାଇଥିବ। ସବୁବେଳେ ତ ସମାନ ଥିବ ବୋଲି ମାନେ ନାହିଁ।
ନିଆଁ ପାଣି କଥା।
ନିଆଁ ପାଣି କଥା। ଆଚ୍ଛା, ହଉ, ଏଇଟା ମୁଁ ଠିକ୍ରେ ଜାଣିନି ସେଇଟା, ସରି। ମୁଁ ଟିକେ ଆଗେ ଟେଷ୍ଟ କରେ, ସେମାନେ କହିଲେ କ'ଣ ଅଛି, ମୋତେ ବି ତ ଭଲ ଲାଗିବା ଦରକାର ନା। ଟିକେ ଅଲଣା ଲାଗୁଛି। ଲଙ୍କା ଜମା ବି ପଡ଼ିନି, ଖାଲି କାଶ୍ମୀରୀ ଲଙ୍କାରେ ଏତେ ରାଗ ହେଇଯାଉଛି।
ରାଗ ତ ହେଇନି ଜମା।
ବୁଦ୍ଧି ଖାଉନାହାନ୍ତି।
ବୁଦ୍ଧି କୁହା ନା।
ଏଇ ଦେଖ, ମୋ ଲିପଷ୍ଟିକ୍ଟା ଏବେ ବି ଅଛି।
ପଇସା ଦିଅ ମୋତେ।
ମୁଁ ଗୋଟେ ନୂଆ ଲିପଷ୍ଟିକ୍ଟା ଆଣିଛି, ଲଙ୍ଗ ଲାଷ୍ଟିଂ। ପଇସା ତମକୁ କାହିଁ ଦେବି? ମୁଁ ତ ପଇସା ଦେଇକି ଅଲରେଡ଼ି କିଣିକି ଆଣିଛି, ତମକୁ ପୁଣି କାହିଁ ପଇସା ଦେବି? ତମେ ମୋତେ କହିଥିଲେ କି ଏଇଟା ଲଙ୍ଗ ଲାଷ୍ଟିଂ, ଏଇଟା ଭଲ, ଏଇଟା ଆଣ କି କ'ଣ ବୋଲି? ମୁଁ ନିଜେ ସର୍ଚ୍ଚ କରିକି ମୁଁ ନିଜେ ଆଣିଛି। ସବୁବେଳେ ଖାଲି ନିଜ ଆଡ଼େ
ତମ ଲାଷ୍ଟିଂ କରୁଥିବା ଖୁସିରେ ଆମକୁ।
ଆଉ ନା, ପଇସା ଦେବି ମୁଁ, ଲଗେଇବି ମୁଁ, କିନ୍ତୁ ଦେବି ତାଙ୍କୁ। ହଉ, ଚାଲ ଯିବା। ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ। ଛୁଆ ତ ଶୋଇଛନ୍ତି, ଆମେ ଖାଇକି ଯାଇକି ଟିକେ ଶୋଇପଡ଼ିବୁ।